ଆଜି ଡେଲାଙ୍ଗ କଂଗ୍ରେସ ପକ୍ଷରୁ ନବବର୍ଷର ଅବ୍ୟବହିତ ପୂର୍ବରୁ ଆୟୋଜିତ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗଦେଲି। ସାଧାରଣ କଂଗ୍ରେସ କର୍ମୀମାନଙ୍କ ସହିତ ଏଠି ମିଶିବାର ସୁଯୋଗ ମିଳିଲା ଏବଂ ଆଜିର ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଗୋଟିଏ ଶପଥ ନିଆଗଲା ଯେ ଭାରତ ବର୍ଷର ଦ୍ୱିତୀୟ ସ୍ୱାଧୀନତା ପାଇଁ ଯେଉଁ ଆନ୍ଦୋଳନ ଚାଲିଛି, ରାହୁଲ ଗାନ୍ଧୀ ଯେଉଁ ଭାରତ ଯୋଡ଼ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ତାକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରାଗଲା ଏବଂ ଭାରତ ଯୋଡ଼ କାର୍ଯ୍ୟକ୍ରମରେ ଯେଭଳି ଭାବରେ ଦିନକୁ ଦିନ ସଫଳତା ମିଳୁଛି, ତାକୁ ଦେଖି ବିରୋଧୀମାନେ ଏବେ ବ୍ୟକ୍ତିଗତ ଆକ୍ଷେପ କରିବାକୁ ମଧ୍ୟ ପଛଉନାହାନ୍ତି। ଏବଂ ରାଜ୍ୟର ପରିସ୍ଥିତି କହିବାକୁ ଗଲେ, ରାଜ୍ୟରେ ବିଭିନ୍ନ ପ୍ରକାର ଯେଉଁ ଅବ୍ୟବସ୍ଥିତ ଢଙ୍ଗରେ ଚାଲିଛି, ଦେଶର ସମସ୍ତ ଜନବିରୋଧୀ ବିଲ୍କୁ ଏଠି ବିଜୁ ଜନତା ଦଳ ସମର୍ଥନ କରୁଛନ୍ତି। ଏଠି ନିର୍ବାଚନ ଆସିଲେ କଳି କରୁଛନ୍ତି ଏବଂ ଦିଲ୍ଲୀରେ ଯାଇକି ରାଜ୍ୟକୁ ବିକିବା ପାଇଁ କୋଳାକୋଳି ହେଉଛନ୍ତି। ତେଣୁ ଲୋକ ୟାଙ୍କୁ ସଠିକ୍ ଭାବରେ ଚିହ୍ନିଲେଣି। ଗୋଟେ ପଟେ ବିଜେଡି ସମଦୂରତ୍ୱ କଥା କହୁଛି, ଅନ୍ୟପଟେ ତାଙ୍କ ସହିତ ମିଶିକି ଡିଲ୍ କରୁଛି। ତେଣୁ ଆଗାମୀ ଦିନରେ ଲୋକ ଏହାର ଉଚିତ ଜବାବ ଦେବେ ଏବଂ କଂଗ୍ରେସ କର୍ମୀ ସେଥିପାଇଁ ଆଜି ବଦ୍ଧପରିକର ହୋଇଛନ୍ତି। ଆଗାମୀ ଦିନରେ ଭାରତରେ ଆବଶ୍ୟକ କରୁଥିବା ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମର ଯେଉଁ ନେତୃତ୍ୱ ନେଉଛନ୍ତି ଆମର ହାଇକମାଣ୍ଡ ରାହୁଲ ଗାନ୍ଧୀ, ତାଙ୍କୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିଛନ୍ତି।